ମାଟ୍ରିକ ପରୀକ୍ଷା ନେଇ ଘୋଷଣା ହେଲା ତାରିଖ। ଫେବୃଆରୀ ୧୯ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ ୨ ତାରିଖରେ ଶେଷ ହେବ। ଚଳିତ ବର୍ଷ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶ୍ନପତ୍ରରେ ଏକ ସିକ୍ରେଟ୍ କୋଡ୍ ବ୍ୟବସ୍ଥା କରାଯାଇଛି।
ଫେବୃଆରୀ ୧୯ ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ୧୯ ତାରିଖରେ ପ୍ରଥମ ଭାଷା ସାହିତ୍ୟ ପରୀକ୍ଷା ଥିବାବେଳେ ୨୨ରେ ଇଂରାଜୀ, ୨୪ରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀ, ୨୬ରେ ଗଣିତ, ୨୮ରେ ବିଜ୍ଞାନ ଓ ୨ ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିଦିନ ସକାଳ ୧୦ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ ୧୨:୩୦ରେ ସରିବ। ତେବେ ଗଣିତ ପରୀକ୍ଷା ପାଇଁ ପିଲାଙ୍କୁ ଅତିରିକ୍ତ ୧୫ ମିନିଟ୍ ସମୟ ଦିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
୨୦୨୦ ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆମେ ଫେବୃଆରୀ ୧୯ ତାରିଖରୁ ଆରମ୍ଭ କରି ମାର୍ଚ୍ଚ ୨ ତାରିଖ ପର୍ଯ୍ୟନ୍ତ କରିବୁ। ସେହି ସମୟ ମଧ୍ୟରେ ମଧ୍ୟ ଆମର SOSE ଏବଂ ମଧ୍ୟମା ପରୀକ୍ଷା ହେବ। ଆମେ ସିକ୍ୟୁରିଟି କୋଡ଼୍ ୟୁଜ୍ କରୁଛୁ, ସୋ that କି ଭାଇରାଲ ଯେତେବେଳେ ହେବ ଜଣାପଡ଼ିଯିବ କେଉଁଠୁ ପ୍ରଶ୍ନପତ୍ର ଭାଇରାଲ ହେଇଛି।
ଆମର ଫେବୃଆରୀ ୧୯ ତାରିଖ ୨୦୨୦ରେ ଆମର ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ତେଣୁ ଏଥିପାଇଁ ମୁଁ ବହୁତ ଖୁସି ଅଛି ଯେ ମୁଁ ସବୁ ବିଷୟ ପ୍ରତି ଧ୍ୟାନ ଦେଉଅଛି ଏବଂ ଆମ ସ୍କୁଲର ଶିକ୍ଷକମାନେ ଆମକୁ ଛୁଟି ଥିଲେ ମଧ୍ୟ ଆମକୁ ବିଭିନ୍ନ କଷ୍ଟ ବିଷୟ ଯଥା ଇଂଲିଶ, ବିଜ୍ଞାନ ଏବଂ ଗଣିତ ପରି ବିଷୟକୁ ଅଧିକ ଧ୍ୟାନ ଦେଉଛନ୍ତି।
ବିପିନ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଚଳିତ ବର୍ଷରେ ପଢ଼ୁଥିବା ଛାତ୍ର ଏବଂ ଏହି ପରୀକ୍ଷା ପାଇଁ ମଧ୍ୟ ମୁଁ ବହୁତ ଉତ୍ସାହିତ ଅଛି ଏବଂ ମୁଁ ସମସ୍ତ ପାଠ ସମାପ୍ତ କରିଛି। ବର୍ତ୍ତମାନ ବୋର୍ଡ଼ ଦେଇଥିବା ତା'ର ଗାଇଡ଼ଲାଇନ୍ ଅନୁସାରେ ସେଟ୍ ଗୁଡ଼ାକ ବାରମ୍ବାର ପ୍ରାକ୍ଟିସ୍ କରିବା ସହିତ ଟିଚର୍ ମାନେ ମଧ୍ୟ ଏଥି ସହିତ ମୋତେ ବହୁତ ସାହାଯ୍ୟ କରୁଛନ୍ତି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ କପିମୁକ୍ତ କରିବାକୁ ବୋର୍ଡ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। କପି ରୋକିବାକୁ ଏଥର ପ୍ରଶ୍ନପତ୍ରରେ ଲାଗିବ ସିକ୍ୟୁରିଟି କୋଡ୍। ଏହି କୋଡ୍ ଖାଲି ଆଖିରେ ଦେଖାଯିବନି, କିନ୍ତୁ ଯଦି କେହି ପ୍ରଶ୍ନପତ୍ରର ଫଟୋ ଉଠାଇବେ ତେବେ ସାଙ୍ଗେ ସାଙ୍ଗେ ଆଡମିନ୍ଙ୍କ ପାଖକୁ ଏହାର ସିକ୍ୟୁରିଟି କୋଡ୍ ମେସେଜ ଆସିବ। ଫଳରେ କପି ରୋକାଯାଇପାରିବ।
୨୦୨୦ ମସିହା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ୧୯ ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ ୨ ତାରିଖ ପର୍ଯ୍ୟନ୍ତ ଚାଲିବ। ସେହି ସମୟ ଭିତରେ ଆମେ State Open School Certificate Examination ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅନୁଷ୍ଠିତ ହେବ।
ଗତବର୍ଷ ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ପରୀକ୍ଷାର ୧୫ ମିନିଟ୍ ମଧ୍ୟରେ ମୋବାଇଲରୁ ମୋବାଇଲ ଘୁରି ବୁଲିଥିଲା ମାଟ୍ରିକ ପ୍ରଶ୍ନପତ୍ର। ସେଥିପାଇଁ ଏଥର କପି ରୋକିବାକୁ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ରରେ ସିକ୍ୟୁରିଟି କୋଡ୍ ବ୍ୟବସ୍ଥା ହୋଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।